ମୁଁ ମୋ ମାକୁ ଦେଖିପାରିଲି ନାହିଁ। ପୁଅ ହୋଇ ଥରେ ଜନ୍ମ କଲା ମାକୁ ଦେଖିପାରିଲ ନାହିଁ। ତେଣୁ ସବୁଠାରୁ ମୁଁ ବଡ଼ ଦିବ୍ୟାଙ୍ଗ।
ନାଇଁ, ନିଜ ସ୍ୱାର୍ଥ ପାଇଁ ଯିଏ ଅନ୍ୟକୁ ଭିନ୍ନକ୍ଷମ ସଜାଇ ଦିଏ, ନିଜେ ଦୁନିଆ ଦେଖିବା ପାଇଁ ଯିଏ ଅନ୍ୟକୁ ଅନ୍ଧ କରିଦିଏ, ସବୁଠାରୁ ସିଏ ହେଉଛି ବଡ଼ ଦିବ୍ୟାଙ୍ଗ। ସବୁଠାରୁ ବଡ଼ ଦିବ୍ୟାଙ୍ଗ ହେଉଛି ମୁଁ।
ନାଇଁ ସାର୍, ମଣିଷର ଗୋଟିଏ ଅଙ୍ଗ ନଥିଲେ କିମ୍ବା ଠିକ ଭାବେ କାମ କରୁନଥିଲେ ସିଏ ହୁଏ ଦିବ୍ୟାଙ୍ଗ। ହେଲେ ମୋର ସବୁ ଅଙ୍ଗ ଥାଇ ସୁଦ୍ଧା ମଦ ନିଶାରେ ମୁଁ ଅନ୍ୟକୁ ଦିବ୍ୟାଙ୍ଗ କରିଦେଇଛି। ମୁଁ ମୋର ମାନବିକତାକୁ ମଦର ବିଷାକ୍ତ ଜ୍ୱାଳାରେ ଖଣ୍ଡ ବିଖଣ୍ଡିତ କରିଦେଇଛି। କୁହନ୍ତୁ ସାର୍, କୁହନ୍ତୁ।
କୁହନ୍ତୁ ଡାଡି।
ଏମାନେ ବଡ଼ ଦିବ୍ୟାଙ୍ଗ ନା ମୁଁ? କୁହନ୍ତୁ ସାର୍, କୁହନ୍ତୁ।
କୁହନ୍ତୁ ଡାଡି, କୁହନ୍ତୁ, ମୁଁ ବଡ଼ ଦିବ୍ୟାଙ୍ଗ।
କହ ହର, କହ। ଅନ୍ୟ ଉପରେ ନିର୍ଭର କରି ବଞ୍ଚୁଥିବା ଏ ଛୋଟା ବୁଢ଼ାଟା ସବୁଠାରୁ ବଡ଼ ବିକଳାଙ୍ଗ।
ପରଭୋଜୀ ହୋଇ ଅନ୍ୟକୁ ଶୋଷଣ କରୁଥିବା ଲୋକଟା ହିଁ ସବୁଠାରୁ ବଡ଼ ଦିବ୍ୟାଙ୍ଗ। କୁହନ୍ତୁ ଡାଡି, କୁହନ୍ତୁ।
କୁହନ୍ତୁ ସାର୍, କୁହନ୍ତୁ।
କୁହନ୍ତୁ ଡାଡି, କୁହନ୍ତୁ। କୁହନ୍ତୁ ଡାଡି, କୁହନ୍ତୁ।
ତମେ ମାନେ ସମସ୍ତେ ଜଣେ ଜଣେ ଦିବ୍ୟାଙ୍ଗ। ହେଲେ ତମମାନଙ୍କ ଠାରୁ ସବୁଠାରୁ ବଡ ଦିବ୍ୟାଙ୍ଗ ହଉଛି ମୁଁ। ଇଏ ବିକଳାଙ୍ଗ ବିଚାରର ମାନବିକତାକୁ ନେଇ ମୁଁ ମୋର ନିଜସ୍ୱକୁ ହରେଇ ଦେଇଛି। ଶେଷରେ ମୋ ନିଜକୁ ମୁଁ ଦିବ୍ୟାଙ୍ଗ ବନେଇ ଦେଇଛି। କୋଟି କୋଟି ଟଙ୍କାର ଆଶାରେ ମୁଁ ଆଜି ମୋ ବିକଳାଙ୍ଗ ସାଜି ଯାଇଛି। ଇଏ ଅସହ୍ୟ ଯନ୍ତ୍ରଣାର ଛଟପଟ ହେଇ ମୁଁ ଜଣେ ଅଭିଶପ୍ତ ଅଶ୍ଵଥମା ପାଲଟି ଯାଇଛି। ହଁ, ମୁଁ ଜଣେ ଅଭିଶପ୍ତ ଅଶ୍ଵଥମା ପାଲଟି ଯାଇଛି। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଇ ଇଏ ମନ ଦୁନିଆରେ ମୁଁ ନିଜକୁ ହଜେଇ ଦେଇଛି। ଆରେ, ମୁଁ ଶାନ୍ତି ଚାହେଁ, ଶାନ୍ତି। ହଁ, ମୁଁ ଶାନ୍ତି ଚାହେଁ, ଶାନ୍ତି।
ହଁ, ତମେ ଅଭିଶପ୍ତ।
ଜୀବନ ତ କିଛି ନୁହେଁ, ଖାଲି ବୁଝାମଣା। ସମୟ ତ ବେଳେ ବେଳେ କରେ ବାଟ ବଣା। ଜୀବନ ତ କିଛି ନୁହେଁ, ଖାଲି ବୁଝାମଣା। ସମୟ ତ ବେଳେ ବେଳେ କରେ ବାଟ ବଣା। କାହାକୁ ଯେ ଜଣା।